ଜଲ୍ଦି ଯେମିତି ହେବ ଚାଉଳ କ୍ଷୀରି, ସେଥିପାଇଁ ଆମେ ଆଜି ପ୍ରେସର କୁକରରେ ବନେଇବା ଚାଉଳ କ୍ଷୀରି। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି କପ୍ଟେ ଚାଉଳ ନେଇଛି, କପ୍ଟେ ଚିନି। ଅଧଘଣ୍ଟା ଆଗରୁ ଚାଉଳ ଭିଜେଇ ରଖିଛି। କାଜୁ, କିସମିସ୍, କିଛି ଅଳେଇଚ, ଅଳ୍ପ କିଛି ଗୋଲମରିଚ, ଗୋଟେ ତେଜପତ୍ର, ଘିଅ, ଲୁଣ। ଅଧ ଲିଟରେ କ୍ଷୀର ନେଇଛି ମୁଁ, 4 ଚାମଚ ମିଲ୍କ ମେଡ଼୍। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇବା। ସେଥିରେ 3 ଗିନା ପାଣି ଦେବା। ପାଣି ଗରମ ହେଲା ପରେ ସେଥିରେ କିଛି ଲୁଣ ପକାଇବା। ତାପରେ ଚାଉଳ ଦେଇ ଦେଇ ଢାଙ୍କୁଣୀ ବନ୍ଦ କରିଦେବା। 2ଟା ସିଟି ହେବାକୁ ଛାଡ଼ିଦେବା। 2ଟା ସିଟି ହେଲା ପରେ ପ୍ରେସର କୁକର୍ ଥଣ୍ଡା ହେବାକୁ ଦେବା। ତାପରେ ଖୋଲି ଦେଖିବା ଠିକ୍ଠାକ୍ ସିଝିଛି କି ନାହିଁ। ଠିକ୍ଠାକ୍ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସରେ ଗୋଟିଏ ପାତ୍ର ବସେଇବା। ସେଥିରେ ଘିଅ ଦେଇ ଘିଅ ଗରମ ହେବାକୁ ଛାଡ଼ିଦେବା। ତାପରେ କାଜୁ କିସମିସ୍ ପକାଇ ଭାଜି ବାହାର କରିବା। ତାପରେ ଅଳ୍ପ କିଛି ଗୋଲମରିଚ, ତେଜପତ୍ର ଦେଇଦେବା। ତାପରେ ସିଝେଇ ରଖିଥିବା ଚାଉଳକୁ ପକାଇବା। ତାପରେ କ୍ଷୀର ପକାଇ ଭଲ ଭାବରେ ମିଶାଇବା। କ୍ଷୀର ଭଲ ଭାବରେ ମିଶିଗଲା ପରେ ଚିନି ପକାଇ ପୁଣି ଭଲ ଭାବରେ ମିଶାଇବା। ସେଇଟା ଫୁଟି ସାରିବା ପରେ ସେଥିରେ ଅଳେଇଚ ଗୁଣ୍ଡ କରି ରଖିଥିବା ପକାଇ ଭଲ ଭାବରେ ମିଶାଇବା। ତାପରେ ମିଲ୍କ ମେଡ଼୍ ପକାଇ ଭଲ ଭାବରେ ମିଶାଇବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଲାଗେ ଲାଗେ ଘାଣ୍ଟୁଥିବା, ନହେଲେ ତଳେ ଲାଖିଯିବ। ତାପରେ କାଜୁ କିସମିସ୍ ପକାଇବା, ପକାଇ ଭଲ ଭାବରେ ମିଶାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚାଉଳ କ୍ଷୀରି। ବହୁତ ଜଲ୍ଦି ଗରମ ଗରମ ଚାଉଳ କ୍ଷୀରି ବର୍ତ୍ତମାନ ସର୍ଭ କରିବା।